ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମା ତାରିଣୀ ରୋଷେଇଶାଳାକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଗୋଟେ ନୂଆ ଆଇଟମ୍, ଯେଉଁଟାକି ଆମେ ତାଳ ପରଟା ବନେଇବା। ତ ମୁଁ କହିଥିଲି ଯେଉଁଟାକି ମୁଁ ତାଳର ବହୁତ ସାରା ରେସିପି ନେଇ ଆସିବି, ତ ଆପଣ ବି ଜଣେଇବେ କେଉଁଟା ଆପଣଙ୍କୁ ପସନ୍ଦ। ତ ମୁଁ ନେଇ ଆସିଛି ଆଜି ଗୋଟେ ନ୍ୟୁ ରେସିପି, ଯେଉଁଟାକି ତାଳରେ ଆମେ କେମିତି ଆଜି ପରଟା ବନେଇବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ପରଟା। ତ ତାଳ ପରଟା ଏମିତି କେମିତି ବନେଇବା ଆଉ କେମିତି ତାକୁ ଖାଇବା, କେମିତି ଲାଗିବ, ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ତ ଚାଲନ୍ତୁ ଦେଖିନେବା ଭିଡ଼ିଓଟି। ତ ଦେଖନ୍ତୁ, ତାଳକୁ ମୁଁ ଏଠି ବାହାର କରିଦେଇଛି, ତା'ର ମଣ୍ଡଟାକୁ ବାହାର କରିଦେଇଛି। ତ ମଣ୍ଡ କେମିତି ବାହାର କରିବେ, ଆପଣ ମୋର ପୂର୍ବ ଭିଡ଼ିଓକୁ ଯାଇକି ଦେଖିପାରିବେ। ଆଉ ମୁଁ ୟାକୁ ଟିକେ ଫୁଟେଇ ଦେଇଛି। ଆପଣ କଞ୍ଚା ତାଳର ମଣ୍ଡରେ ବି ଆପଣ ବନେଇ ପାରିବେ, କିନ୍ତୁ ମୁଁ ଫୁଟେଇ ଦେଇଛି। ତ ଦେଖନ୍ତୁ, ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇଦେବେ, ଯେମିତି ଅଟାରେ ଆପଣ ପକାନ୍ତି ସେମିତି ହିଁ ପକାଇବେ। ଏଟାରେ ଟୋଟାଲ୍ ପାଣି ବି ଆମେ ଦେବାନି। ଏବେ ଆମେ ଅଟା ଏଥିରେ ପକାଇଦେବା। ତ ଅଟା ଆପଣ ନେବେ, ଦେଖନ୍ତୁ ମୁଁ ଗୋଟେ ତାଳ ପାଇଁ ଏଠି ନେଇଛି ମୁଁ, ତ ଯେଉଁଟାକି ମୁଁ ହାଫ୍ କେଜି ଅଟା ନେଇଛି, 500 ଗ୍ରାମର ଅଟା ନେଇଛି। ତ ଦେଖନ୍ତୁ, ଆପଣ ଅଟା 500 ଗ୍ରାମ ହିଁ ଠିକ୍ଠାକ୍ ହେଇଯିବ। ବାକି ଆପଣ ରଖିଥିବେ ଅଟା, କାହିଁକିନା ଯଦି ଆପଣଙ୍କୁ ପାଣିଆ ଲାଗୁଛି ତାହେଲେ ଆପଣ ତାକୁ ଅଧିକା ଆଉ ଟିକେ ଅଟା ମିଶାଇକି ଗୋଳେଇ ପାରିବେ, ଯେପର୍ଯ୍ୟନ୍ତ ଆପଣ ଶୁଖିଲା ନ ହେଇଛି। ତ ଦେଖନ୍ତୁ, ଆପଣ ପାଣି ଏଥିରେ ଟୋଟାଲ୍ ଦେବେନି, ଯେତିକି ତାଳ ବି ମଣ୍ଡଟା ଅଛି ସେଇଥିରେ ହିଁ ଆମେ ଚକଡ଼ିବା। ଦେଖନ୍ତୁ, ଅଟା ତ ଚକଡ଼ା ଏବେ ହେଇଗଲାଣି ଧୀରେ ଧୀରେ। ଦେଖନ୍ତୁ, ଯେମିତି ଆମେ ଅଟାକୁ ରୁଟି ଚକଡ଼ନ୍ତି ସେମିତି ହିଁ ହେଉଛି। ତ ଅଟା ଚକଟା ଏବେ ହେଇସାରିଲା ପରେ ଆମେ ତାକୁ ଗୋଲ ଗୋଲ ବସିକି ବନେଇବା, ଯେଉଁଟାକି ଆମେ ତାକୁ ପରଟା ବନେଇବା। ତ ଦେଖନ୍ତୁ କେତେ ସଫ୍ଟ ହେଇଛି, ଯେହେତୁ ତାଳରେ ଆମେ ବନେଇଛନ୍ତି ପୁରା ସଫ୍ଟ ହେଇଛି, ଆଉ ରୁଟି ବି ଆମର ପୁରା ସଫ୍ଟ ହିଁ ହେବ। ତ ଏବେ ଆମେ ବନେଇବା ଯେଉଁଟାକି ତାଳର। ଦେଖନ୍ତୁ, ଛୋଟ ଛୋଟ ଗୋଲ କରିକି ଆପଣ ଏମିତି ରଖିବେ, ଯେମିତି ରୁଟି ବନାନ୍ତି ସେମିତି ହିଁ କରିକି ରଖିବେ। ତାପରେ ଆମେ ତାକୁ ପରଟା ବନେଇବା। ତ ଏଇଟା ତାଳରେ ବନାଉଛନ୍ତି ଆମେ। ତ ଦେଖନ୍ତୁ, ଏବେ ତ ରେଡ଼ି ହେଇଗଲା। ଏବେ ଆମେ ତାକୁ ବେଲିବା। ତ ଦେଖନ୍ତୁ, ଆପଣ ଯେତେବେଳେ ପରଟା ବେଲୁଛନ୍ତି, ଆପଣ ତେଲ ଟିକେ ଦେଇକି, ତାଳ ପରଟା ଯେଉଁ ଆମେ ବନେଇବା, ତ ତାକୁ ତେଲ ଦେଇକି ଟିକେ ବେଲିବେ, ଅଟା ଗୁଣ୍ଡ ଜମା ବି ଦେବେନି। ତ ତାକୁ ତେଲ ଦେଇକି ବେଲିଲେ ଆମର ପରଟାଟା ଠିକ୍ସେ ହେବ। ଯଦି ଆମେ ରୁଟି ବନେଇବା ତାହେଲେ ଆମେ ଅଟାର ଗୁଣ୍ଡ ଦେଇକି ବି ତାକୁ ବେଲି ପାରିବା। ତ ଆପଣ ଏଠି ଅଟା ମୁଁ ନେଇକି କରିଛି, ଆପଣ ମଇଦା ବି ଯଦି ଚାହିଁବେ ବି ତାକୁ ମିଶାଇକି ବି ବନେଇ ପାରିବେ। ତ ମୁଁ ଏଠି ଅଟାରେ ଯେଉଁ ପରଟା ରୁଟି ଆମର କରନ୍ତି ସେଇଟା ବି ମୁଁ ବନେଇଛି। ତ ଆପଣ ତାଳକୁ ଖାଲି ବାହାର କରିକି ବି ତା ମଣ୍ଡରେ ଆପଣ ବନେଇ ବି ପାରିବେ, ନହେଲେ ତାକୁ ଫୁଟେଇ ଦେଲେ ଆପଣଙ୍କୁ ଟିକେ ବହଳିଆ ହେଇଯିବ, ଆପଣ ବି ବନେଇ ପାରିବେ। ଦେଖନ୍ତୁ, ରୁଟିଟାକୁ ତ ଭଲସେ ବେଲି ଦେବେ, ଯେଉଁଟାକି ଆମର ପରଟା ବନେଇଦେବେ ତାକୁ। ଆଉ ଏଇଟା ଆମେ ଯେମିତି କରନ୍ତି ପରଟା, ଯେମିତି ଆମେ କରନ୍ତି ସେମିତି କରିବା, ଖାଲି ଗୋଟେ ପ୍ରୋସେସ୍ ଚେଞ୍ଜ ହେଉଛି, ଯେଉଁଟାକି ଆମେ ସେଠାରେ ପାଣିରେ ଆମେ ଦେଇକି ଚକଡ଼ୁଥିଲେ, ଏଠି ଆମେ ତାଳ ମଣ୍ଡରେ ଦେଇକି ଚକଡ଼ିବା, ଆଉ କିଛି ବି ଏଥିରେ ନୂଆ ନାହିଁ। ତ ଦେଖନ୍ତୁ କେତେ ସିମ୍ପଲ୍ ପ୍ରୋସେସ୍ରେ ଆମର ହେଇଯିବ ପରଟା, ବହୁତ ଜଲ୍ଦି ବି ହେବ ଏଇଟା, ଆଉ ଯେମିତିକି ଆମର ବହୁତ ନରମ ବି ହେବ ପରଟାଟା ଖାଇବା ପାଇଁ। ଦେଖନ୍ତୁ, ମୁଁ ଏବେ ତାୱା ନେଇଛି, ତାୱାରେ ଟିକେ ତେଲ ଦେଇଦେବେ, ଅଳ୍ପ ତେଲ ଦେବେ, କାହିଁକିନା ତାଳରୁ ଆମର ତେଲ ବାହାରେ। ତ ଦେଖନ୍ତୁ, ଅଳ୍ପ ତେଲ ହିଁ ଦେବେ। ଏତିକି ଯେଉଁ ତେଲ ଦେଇଛି ମୁଁ, ୟା ଭିତରେ ଦୁଇଟା ପରଟା ହିଁ ହେଇଯିବ ମୋର। ତ ଦେଖନ୍ତୁ, ତେଲ ଆପଣ ଜଷ୍ଟ ଅଳ୍ପ ଟିକେ ଦେବେ, ତାପରେ ପରଟାକୁ ଆପଣ ପକାଇଦେବେ। ତ ଜଷ୍ଟ 5-6 ସେକେଣ୍ଡ ପରେ ହିଁ ଆପଣ ତାକୁ ଓଲଟେଇ ଦେବେ। ଆଉ ଦେଖନ୍ତୁ କେମିତି ଫୁଲୁଛି, ଯେଉଁଟାକି ପରଟାଟା ଆମର ତେଲରେ ପଡ଼ିକି ତ ସେମିତି ହିଁ ନରମ ହେବ, ଆମର କିଛି ବି ଟାଣ ହେବନି ଜମା ଏଇ ପରଟାଟା। ତ ଏଇଟା ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କର ମିଠା ତାଳ ବି, ତାଳର ବି ଗୋଟେ ମିଠା ଅଛି, ଯଦି ଆପଣଙ୍କ ତାଳଟା ମିଠା ହେଇଥାଏ ତାହେଲେ ନିହାତି ଏଇଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପରଟା ଯେମିତି ହୁଏ ସେମିତି ହିଁ ହେଇଛି। ତେଲ ତ ଆମର ଗୋଟେ ସାଇଡ଼୍ରେ ହେଇଯାଇଛି, ଆଉ ଗୋଟେ ସାଇଡ଼୍କୁ ମୁଁ ଓଲଟେଇ ଦେଲି। ତ ଆପଣ ତେଲ ଅଳ୍ପ ହିଁ ପକାଇବେ, ବେଶୀ ପକାଇବେନି, କାହିଁକିନା ଆମର ତାଳରୁ ତେଲ ଯେହେତୁ ବାହାରେ, ତ ତେଲ ଆମକୁ ଅଳ୍ପ ହିଁ ହେଇଯିବ। ଅଳ୍ପ ତେଲରେ ଏଇ ପରଟାଟା ହେଇଯିବ। ଆମର ନର୍ମାଲ୍ ପରଟା ପାଇଁ ଯେତିକି ତେଲ ଦରକାର, ୟା ପାଇଁ ବହୁତ ଅଳ୍ପରେ ହେଇଯିବ ଆମର ଏଇ ପରଟାଟା। ଦେଖନ୍ତୁ, ପରଟାଟା ତ ଫୁଲୁଛି। ତ ଆପଣ ତାକୁ ଚାରି ସାଇଡ଼ରୁ ଟିକେ ଚାପିଦେବେ, ଯେଉଁଟାକି ପିଠା ଖଡ଼ିକାରେ ଆପଣଙ୍କର ଯଦି ଭଲସେ ଆଞ୍ଚ ନଥିବେ, ତ ଏଟାକୁ ହାଇ ଫ୍ଲେମ୍ରେ ଜମା ବି ଦେବେନି, ତ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ପରଟାଟା ବନେଇବା। ତ ଦେଖନ୍ତୁ, ପରଟା ତ ଏବେ ଆମର ହେଇଗଲା। ତ ମୁଁ ଆଉ ଗୋଟେ ପରଟା ବନେଇକି ଦେଖେଇ ଦେଉଛି କେମିତି ହେଉଛି ତା'ର। ତ ଦେଖନ୍ତୁ, ପରଟା ପୁରା ଠିକ୍ସେ ହେଇଛି। ଦେଖନ୍ତୁ, ସେଇ ତେଲରେ ମୁଁ ତେଲ ବି ଜମା ପକେଇନି, ସେଇ ତେଲରେ ମୁଁ କହିଥିଲି ଦୁଇଟା ପରଟା ବନେଇବି। ଦେଖନ୍ତୁ, ମୁଁ ଆଉ ଗୋଟେ ପରଟା ହିଁ ବନେଇ ଦେଉଛି। ତ ଏଇଟା ଯଦି ଆପଣ କରୁଛନ୍ତି, ତାଳଟା ବି ଯେତେବେଳେ ଆପଣ ଖାଉଛନ୍ତି, ଆପଣଙ୍କର ତାଳ ବହୁତ ସାରା ଅଛି, ଆପଣ ଜାଣିପାରୁନାହାନ୍ତି କି ତାକୁ କେମିତି ପିଠା ଆପଣ ବନେଇ ପାରୁନାହାନ୍ତି, ବହୁତ ସିମ୍ପଲ୍ ୱେରେ ତାକୁ ଖାଇବାକୁ ଚାହୁଁଛନ୍ତି, ଆପଣଙ୍କ ତାଳ ନଷ୍ଟ ବି ହେବନି, ଆପଣ ଏମିତି ଛୋଟ ଛୋଟ ଆପଣ ଖାଇବାରେ ଆଡ଼୍ କରିକି ଆପଣ ଖାଇପାରିବେ, ଯେଉଁଟାକି ଆମର ରୁଟି ବନେଇ ପାରିବେ, ପରଟା ବନେଇ ପାରିବେ, ଆପଣ ସେଟାକୁ ଖାଇପାରିବେ। ଦେଖନ୍ତୁ, ପରଟାଟା ତ ମୋର ଏବେ ଆଉ ଗୋଟେ ପରଟା ବି ହେଇଗଲା ସେଇ ତେଲରେ। ତ ଦେଖନ୍ତୁ, ଆପଣ ବହୁତ ଅଳ୍ପ ତେଲରେ ଏଇଟାକୁ ବନେଇ ପାରିବେ, ଯେଉଁଟାକି ଆପଣଙ୍କର ପରଫେକ୍ଟ ପରଟାରେ ତେଲ ରହିବ। ଦେଖନ୍ତୁ, ପରଟାରେ ବି ତେଲର ପରଫେକ୍ଟ ହେଇଛି, ଆପଣଙ୍କୁ ଲାଗିବନି କି ଅଳ୍ପ ତେଲରେ ହେଇଛି ବୋଲି, ଆଉ ଏଇଟା କିନ୍ତୁ ଅଳ୍ପ ତେଲରେ ହିଁ ହେଇଛି ଏଇଟା।
ତ ଦେଖନ୍ତୁ, ପରଟା ତ ଏବେ ରେଡ଼ି ହେଇଗଲା। ଆମେ ୟାକୁ ଏବେ ସର୍ଭ କରିବା, ଯେଉଁଟାକି ଆମେ ଖାଇବା। ତାକୁ ଆପଣ ସସ୍ ଦେଇକି ଖାଇପାରିବେ, ଯେଉଁଟାକି ଆପଣ ଚିଲି ସସ୍, ଟମାଟୋ ସସ୍ ଯଦି ଅଛି ଆପଣ ଦେଇକି ତାକୁ ଖାଇପାରିବେ, ସେଇଟା ବି ଭଲ ଲାଗିବ। ନହେଲେ ଆପଣ ଘୁଗୁନି ବନେଇକି, ନହେଲେ ଆଳୁ କଷା ବନେଇକି ବି ଏହା ସହିତ ଆପଣ ଖାଇପାରିବେ, ଯେଉଁଟାକି ପରଟାର ଟେଷ୍ଟ ଅଲଗା ଗୋଟେ ଆସିଯିବ। ତ ଦେଖନ୍ତୁ, ମୁଁ ଘୁଗୁନି ବି ବନେଇଛି ୟା ପାଇଁ, ଯେଉଁଟାକି ଆପଣ ମଟର ତରକାରୀ ବି କହିପାରନ୍ତି। ସେଟାକୁ ଦେଖନ୍ତୁ ବନେଇଛି, ସେ ତା ସହିତ ବି ଖାଇବେ। ତ ଏଇ ରେସିପିଟା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ thank you ଆମ ଚ୍ୟାନେଲ୍ ଦେଖୁଥିବାରୁ।